ମେ' ମାସ ସରି ଜୁନ୍ ପ୍ରବେଶ କଲାଣି, କିନ୍ତୁ ଏପର୍ଯ୍ୟନ୍ତ କେରଳମ୍ ଛୁଇଁନି ମୌସୁମୀ। କିନ୍ତୁ ୟାରି ଭିତରେ ବିଶ୍ବ ପାଣିପାଗ ସଂଗଠନ ଯେଉଁ ରିପୋର୍ଟ ଦେଇଛି, ତାହା ବେଶ୍ ଚିନ୍ତାଜନକ। ଡବ୍ଲ୍ୟୁଏମ୍ଓର ଏହି ରିପୋର୍ଟ ବିଶ୍ୱ ପରିବେଶବିତ୍ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ସତର୍କ କରିବାକୁ ବାଧ୍ୟ କରିଛି। ବୈଜ୍ଞାନିକଙ୍କ ପୂର୍ବାନୁମାନ ମଡେଲରୁ ଜଣାପଡ଼ିଛି ଯେ 2026ରେ ଆସିବାକୁ ଥିବା ଏଲିନୋ ସାମାନ୍ୟ ନୁହେଁ, ବରଂ ମଧ୍ୟମରୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ବିଷୁବତ ପ୍ରଶାନ୍ତ ମହାସାଗରର ଅସାଧାରଣ ଉଷ୍ମତା ଏ ସଙ୍କଟକୁ ଅଧିକ ବଢ଼ାଇ ଦେଇଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏକ ଭିଡିଓ ଜାରି କରି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଓ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିପାରିବ। ସରଳ ଭାଷାରେ କହିବାକୁ ଗଲେ, ଏଲିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ, ଯାହା କେନ୍ଦ୍ରୀୟ ଏବଂ ପୂର୍ବ କ୍ରାନ୍ତୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାର ଅସ୍ୱାଭାବିକ ଉଷ୍ମତା କାରଣରୁ ହୋଇଥାଏ। ଏହା ଏଲିନୋ ସଦର୍ଣ୍ଣ ଆସିଲେସନର ଅଂଶ। ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଥରେ ଏଲିନୋ ଆସିଥାଏ। ଏହା ପ୍ରାୟ 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଏହି ଚକ୍ରର ବିକାଶ ଆରମ୍ଭ ହୋଇଥାଏ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଥିବା ଏହା ସର୍ବାଧିକ ତୀବ୍ରତାରେ ପହଞ୍ଚିଥାଏ ଏଲିନୋ। ଭୟଙ୍କର ସାବ୍ୟସ୍ତ ହେବାକୁ ଯାଉଛି ଏଲିନୋ। ଆସୁଛି ଭୟଙ୍କର ଏଲିନୋ। 2026ରେ ଆସୁଥିବା ଏଲିନୋ ମଧ୍ୟରୁ ଶକ୍ତିଶାଳୀ ହେବା ସମ୍ଭାବନା, ଅର୍ଥାତ୍ ମଧ୍ୟମରୁ ଅଧିକ ଶକ୍ତିଶାଳୀ ହେବ ଏଲିନୋ ଏବଂ ଆକୁ ନେଇକି ପୂର୍ବ ଅନୁମାନ କରିଛି ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ। ଆକୁ ନେଇକି ପୂର୍ବ ଅନୁମାନ କରିଛି, ଯାହା ଚିନ୍ତା ବଢ଼ାଇ ଦେଇଛି। ପ୍ରଶାନ୍ତ ମହାସାଗରରେ ଅସାଧାରଣ ଉଷ୍ମତା ନୂଆ ସଙ୍କଟ ଆଡ଼କୁ ବର୍ତ୍ତମାନ ସମୟରେ ଇସାରା କରୁଛି ବା ସଂକେତ ଦେଉଛି କୁହାଯାଇପାରେ ଏବଂ ଭିଡ଼ିଓ ଜରିଆରେ ଚେତାବନୀ ଜାରି କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଯେଉଁ କଥା ସେ କହିଛନ୍ତି, ଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି ସମସ୍ତଙ୍କ ପାଇଁ। ଏଲିନୋ ଯେଭଳି ଭାବେ ଆକୁ ନେଇକି ଭୟଙ୍କର କଥା ବା ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବେ ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା ଉପରେ ଏହା ଗୁରୁତର ପ୍ରଭାବ ପକାଇପାରେ। ଏଲିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ ପ୍ରକ୍ରିୟା ଏବଂ ଏହା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରାର ଅସ୍ୱାଭାବିକ ଉଷ୍ମତା କାରଣରୁ ହୋଇଥାଏ ଏଲିନୋ ଏବଂ ସାଧାରଣ ପ୍ରତି 2ରୁ 7 ବର୍ଷରେ ଥରେ ଏଲିନୋ ଆସିଥାଏ, ପ୍ରତି 2ରୁ 7 ବର୍ଷ ଥରେ ଏବଂ ଏହା 9ରୁ 12 ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ ବା ଏହା ସ୍ଥିତି ଜାରି ରହିଥାଏ, ଏଲିନୋ ସ୍ଥିତି 9ରୁ 12 ମାସ ପର୍ଯ୍ୟନ୍ତ। ବିଜ୍ଞାନ କହୁଛି ଯେ ଏଲିନୋର ଭୟଙ୍କର ପ୍ରଭାବ ଏହାର ବିକାଶର ଦ୍ୱିତୀୟ ବର୍ଷରେ ଦେଖିବାକୁ ମିଳିଥାଏ, ଅର୍ଥାତ୍ ଦ୍ୱିତୀୟ ବର୍ଷରେ ଏହାର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିପାରେ ଏଲିନୋର। ଏବଂ ଏଥର ସମୁଦ୍ର ଭିତରେ ଭୂପୃଷ୍ଠର ତଳଭାଗର ତାପମାତ୍ରା ହାରାହାରି 6 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ କରାଯାଇଛି। ଇଏ ମଧ୍ୟ ଚିନ୍ତା ବଢ଼ାଇଛି, ଯାହା ଆଗାମୀ ଦିନରେ ଭୟଙ୍କର ମରୁଡ଼ି, ଅତ୍ୟଧିକ ଗରମ ଏବଂ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି କରିବ ଏବଂ 2026ରେ ଆସୁଥିବା ଏଲିନୋ ମଧ୍ୟମରୁ ଶକ୍ତିଶାଳୀ ହେବା ସମ୍ଭାବନା ରହିଛି। ଅର୍ଥାତ୍ ଏହାର ଗୋଟେ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ, ବିଶ୍ୱର ବିଭିନ୍ନ ଜାଗା ଉପରେ ପଡ଼ିବ। ଖାସ କରି ସିଧାସଳଖ ଭାବରେ ଭାରତ ଉପରେ ଏଲିନୋର ଗୋଟେ ବଡ଼ ପ୍ରଭାବ ପଡ଼ିବ। କୃଷି, ଅର୍ଥନୀତି ଏସବୁ ଦିଗରେ, ଏସବୁ କ୍ଷେତ୍ରରେ ଏହାର ପ୍ରଭାବ ରହିବ ଏଲିନୋର। ଏବଂ ଏଲିନୋ ଯଦି ଆସୁଛି, ଭୟଙ୍କର ହେଉଛି ଏବଂ ଯେଉଁ କଥା କୁହାଯାଉଛି 9 ମାସ ପର୍ଯ୍ୟନ୍ତ, 2ରୁ 9 ମାସ ପର୍ଯ୍ୟନ୍ତ ଏହା ସକ୍ରିୟ ରହିବ ଏବଂ ଏଇ ସକ୍ରିୟ ଭିତରେ ଏଲିନୋ ଅନେକ କିଛି ଭୟଙ୍କର ପରିଣତି ହୁଏତ ସାମ୍ନାକୁ ଆଣିପାରେ, ଅର୍ଥାତ୍ କୃଷି କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ଦେଖା ଦେଇପାରେ ଏବଂ ଜଳବାୟୁ କଥାକୁ ନେଇକି ମଧ୍ୟ ଏଲିନୋର ଗୁରୁତ୍ୱ ରହୁଛି। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏଲିନୋ ଆସିବ, ଭୟଙ୍କର ହେବ ଏବଂ ପ୍ରଭାବ ମଧ୍ୟ ପକାଇବ, ଏକଥାକୁ ନେଇକି ଯେଉଁ ବିଶ୍ୱ ପାଣିପାଗ ସଂଗଠନ ତଥ୍ୟ ଦେଇଛି, ଚିନ୍ତା ବଢ଼ାଉଛି। କିନ୍ତୁ କଥା ହେଉଛି, କେଉଁ କେଉଁ କ୍ଷେତ୍ରରେ ମୁଖ୍ୟତଃ ପ୍ରଭାବ ଅଧିକ ରହିବ ଏବଂ ଏହାର ପରିଣତି, ପରିଣାମ କେତେ ଭୟଙ୍କର ହେବାକୁ ଯାଉଛି, କେମିତି ଆକଳନ କରାଯାଇପାରେ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମର ଯୋଉ ପୂର୍ବାନୁମାନ ରହିଛି, ଆମେ କହୁଛେ ଏଲିନୋ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ ସକ୍ରିୟ ରହିଛି ଏବଂ ଆଗାମୀ ଦିନରେ ଯୋଉ ତାର ପୂର୍ବାନୁମାନ ଅଛି, ଆପଣ ଯେମିତି କହୁଛନ୍ତି ମଧ୍ୟମରୁ ଶକ୍ତିଶାଳୀ, ଅର୍ଥାତ୍ ସୁପର ଏଲିନୋ ଯୋଉଟା ଆମେ କହୁଛେ, ସେଇ କ୍ୟାଟାଗୋରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାର ସମ୍ଭାବନା ରହୁଛି, ଯୋଉଟା କି ଅକ୍ଟୋବର, ନଭେମ୍ବର। ଏବଂ ଗୋଟେ ବଡ ସୂଚନା ରୁହେ, ଆପଣ ଯଦି ଦେଖିବେ, ଏଲିନୋର ଇମ୍ପାକ୍ଟ ଆପଣଙ୍କର ଚଳିତ ମୌସୁମୀ ଋତୁରେ ନିଶ୍ଚିତ ଭାବରେ ପଡିବ। କିନ୍ତୁ ଆମେ ଆଗରୁ ମଧ୍ୟ ଆପଣ ଯଦି ଦେଖିବେ, ଆଇଏମଡି ଯେତେବେଳେ ପ୍ରଥମ ବୁଲେଟିନ ଜାରି କରାଯାଇଥିଲା, ସେଠି ଆପଣ କହିଥିଲେ ପଜିଟିଭ ଆଇଓଡି ମଧ୍ୟ ରହିପାରେ।
ତେବେ ପଜିଟିଭ ଆଇଓଡି ଗୋଟେ ଭାରତ ମହାସାଗରରେ, ସେମିତି ଆମେ ଏଲିନୋ କହୁଛେ ପ୍ରଶାନ୍ତ ମହାସାଗରରେ, ସେହିପରି ଭାବରେ ଆପଣଙ୍କ ଡାଇପୋଲ ଆକ୍ଟିଭିଟି ଦେଖିବାକୁ ମିଳେ ପୂର୍ବ ଯୋଉ ଆମର ଭାରତ ମହାସାଗରରେ। କିନ୍ତୁ ପଜିଟିଭ ଆଇଓଡି ଦେଖିବାକୁ ମିଳୁନି। ଆପଣ ଆଇଏମଡି ସେକେଣ୍ଡ ବୁଲେଟିନ ଦେଖିବେ, ସେଠି ଆମର କହୁଛନ୍ତି କି ନ୍ୟୁଟ୍ରାଲ ଇଣ୍ଡିଆନ ଓସେନ ଡାଇପୋଲ ଦେଖିବାକୁ ମିଳିବ, କିନ୍ତୁ ସମାନ ସମୟରେ ଏଲିନୋର ଇମ୍ପାକ୍ଟ ତ ପଡିବ ହିଁ ପଡିବ। ତେବେ ଏଇ ଯୋଉ ଦିଟା ରହିଛି ଇମ୍ପାକ୍ଟ, ଆମେ କହିପାରିବା ବଡ ପରିମାଣରେ ଆପଣଙ୍କର ଯୋଉ ଭାରତର ମୌସୁମୀ ବାୟୁ ହଉ କିମ୍ବା ଆପଣଙ୍କର ଯଦି ଦେଖିବେ କୃଷି କାର୍ଯ୍ୟ ରହିଛି, ତା ଉପରେ ବଡ ଧରଣର ଇମ୍ପାକ୍ଟ ପଡିପାରେ। ଏବଂ ସମାନ ସମୟରେ ଆମେ ଯୋଉଟା କହୁଛେ, ରାଦର ଦେନ୍ ଏଇ ବର୍ଷ ଯୋଉ ଇମ୍ପାକ୍ଟ ବେଶୀ ରହିବ ଆମେ କହିପାରିବା ଯୋଉ ମୌସୁମୀ ଉପରେ, କିନ୍ତୁ 2026ର ଯୋଉ ୱିଣ୍ଟର ସିଜନ ରହିଛି, ଅର୍ଥାତ୍ ଶୀତ ଦିନ, ଏବଂ 2027ରେ ଯୋଉ ଗରମ ଦିନ ରହିଛି, ମେ ବି 2026 ଠାରୁ ଆହୁରି ମଧ୍ୟ ଆପଣଙ୍କର ଖରା ଦିନର ତୀବ୍ରତା 2027ରେ ଦେଖିବାକୁ ମିଳିପାରେ ସମ୍ଭାବନା ରହୁଛି। କାରଣ ଆମେ ଜାଣିଛେ କି ସମୁଦ୍ର ପୃଷ୍ଠ ତାପମାତ୍ରା ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କର ହିଟ୍ ହୋଲ୍ଡିଂ କାପାସିଟି ଯୋଉଟା ଆମେ କହୁଛେ, ସମୁଦ୍ର ପୃଷ୍ଠ ତାପମାତ୍ରା ବେଶୀ ଥାଏ ରାଦର ଦାନ ଆପଣଙ୍କର ଯୋଉ ଭୂଭାଗ ରହିଛି। ତେବେ ସେଇଥିପାଇଁ ଆମେ କହିପାରିବା କି 2027ର ଯୋଉ ଖରା ଦିନ ରହିଛି, ମେ ବି ଆମେ କହିପାରିବା 2026 ଠାରୁ ଆହୁରି ମଧ୍ୟ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି।
ଯେଉଁ କଥା ଆପଣ କହୁଥିଲେ, ଇମ୍ପାକ୍ଟ ରହିବ, ମୌସୁମୀ ପ୍ରଭାବିତ ହେବ, କୃଷି ଅର୍ଥନୀତି ୟାର ଉପରେ ମଧ୍ୟ ଗୋଟେ ପ୍ରଭାବ ପକାଇବ, କିନ୍ତୁ କେତେ ଦିନ ବା କେତେ ସମୟ ଧରି ଏହାର ଗୋଟେ ପ୍ରଭାବ ଆମେ ଦେଖିବାକୁ ପାଇବା? ଯଦି ମୌସୁମୀକୁ ପ୍ରଭାବିତ କରୁଛି, ତାହେଲେ ପାଣିପାଗ ବିଗିଡ଼ିଯିବ, ଅଧିକ ଗ୍ରୀଷ୍ମ ପ୍ରବାହ ରହିବ, ବର୍ଷା ହେବ ନାହିଁ, ଏବଂ ଇଏ କେତେ ଦିନ ଧରି ଏମିତି ଗୋଟେ ସ୍ଥିତି ଦେଖିବାକୁ ଆମେ ପାଇବା?
ନାଇଁ, ଆମେ ଯଦି ଦେଖିବା ଯୋଉ ଆମେ କହୁଛେ ବର୍ତ୍ତମାନ ପାଇଁ ଆପଣଙ୍କର ମୌସୁମୀ ଋତୁରେ ଆମେ ଦେଖିବା ଯଦି ବର୍ତ୍ତମାନ ମଧ୍ୟ ଟିକେ ଆଂଶିକ ଡିଲେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯଦି ଦେଖିବେ ମୌସୁମୀରେ ସମାନ ରୂପେ ଆପଣଙ୍କର ଯୋଉ ଇମ୍ପାକ୍ଟ ରହିଛି ମଧ୍ୟ ସେଇଟା ଆପଣଙ୍କର ପୁରା ମୌସୁମୀ ଋତୁରେ ଆପଣଙ୍କର ଯଦି ଦେଖିବେ ଭାରତ ହଉ କିମ୍ବା ଆପଣଙ୍କର ସମଗ୍ର ଓଡିଶାରେ ମଧ୍ୟ ହଉ, ଇମ୍ପାକ୍ଟ ଦେଖିବାକୁ ମିଳିବ। ଯେମିତି ଆମର କହୁଛେ କି ଉତ୍ତର ଓଡିଶାରେ କମ ବର୍ଷା, ଦକ୍ଷିଣ ଓଡିଶାରେ କମ ବର୍ଷା ଏବଂ ପଶ୍ଚିମ ଭାରତ ଯୋଉ ରହିଛି, ଯୋଉଠି ସବୁଠୁ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତର ଅଞ୍ଚଳ ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଏଇ ପକେଟ ଯଦି ଆପଣ ଦେଖିବେ ସବୁଠୁ ଆପଣ କୃଷି ପ୍ରଧାନ ରାଜ୍ୟ ଏବଂ ପଞ୍ଜାବ, ହରିୟାଣା ଏଇ ଦିଟାକୁ ମଧ୍ୟ ଆମେ ଇନକ୍ଲୁଡ କରିବା। ଆଇଏମଡି ପୂର୍ବାନୁମାନ ଯଦି ଦେଖିବେ, ସ୍ୱାଭାବିକ ଠାରୁ କମ ବର୍ଷାର ଅନୁମାନ କରାଯାଉଛି। ଏବଂ ଏଇଟା କାହିଁ ଆମର ଇମ୍ପାକ୍ଟ ପଡୁଛି? କାରଣ ଏଲିନୋ ସମୟରେ ଆପଣ ନର୍ମାଲି ଦେଖିବାକୁ ମିଳିଥାଏ କି ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାଯାଇଥାଏ। ତେବେ ସେଇଟାର ହିଁ ଇମ୍ପାକ୍ଟ ପଡିବ ଚଳିତ ବର୍ଷ, ଯାହା ପ୍ରଭାବରେ ଆମେ କହୁଛେ କି ଚଳିତ ବର୍ଷ ଆମ ଯୋଉ ଅନୁମାନ ରହୁଛି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ରହିବ ଏବଂ କିଛି କିଛି ସ୍ଥାନରେ ଗଜା ମରୁଡି ଭଳି ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
କେତେ ଶକ୍ତିଶାଳୀ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ଇଏ ସାମାନ୍ୟ ତ ରହିବନି, କିନ୍ତୁ ଅନୁମାନ କରାଯାଉଛି ମଧ୍ୟମରୁ ଶକ୍ତିଶାଳୀ ହେବ। ପାଖାପାଖି କେତେ ଶକ୍ତିଶାଳୀ ରହିପାରେ ଏଲିନୋ?
ନା, ଏଲିନୋ ବର୍ତ୍ତମାନ ଯଦି ଦେଖିବେ ଯୋଉ ତାର ରହିଛି ଗୋଟେ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ଥାଏ ଗୋଟେ, 0.5 ଡିଗ୍ରୀ ସେଲସିୟସ ରୁ ଅଧିକ ଯଦି ଯାଉଛି ତାକୁ ଆମେ ଏଲିନୋ ଡିକ୍ଲେୟାର କରୁଛେ ଏବଂ ଗୋଟେ ମାସ ଧରି କଣ୍ଟିନ୍ୟୁଅସ ରହିବା ଦରକାର। ଆମେ ଯଦି ଦେଖିବା ଜୁନ୍ ମାସ ଏଣ୍ଡ ଭିତରେ ମଧ୍ୟ ବୋଧେ ଆପଣଙ୍କର ବିଶ୍ବ ପାଣିପାଗ ସଂସ୍ଥା ଡିକ୍ଲେୟାର କରିପାରେ ଏଲିନୋ ହେଉଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ କେତେ ପର୍ଯ୍ୟନ୍ତ ଯିବ, ଯୋଉଟା କି ଆପଣ 1877ରେ ଲାଷ୍ଟ ଟାଇମ ପାଇଁ 3 ଡିଗ୍ରୀ ପାଖାପାଖି ଛୁଇଁଥିଲା ସମୁଦ୍ର ପୃଷ୍ଠ ତାପମାତ୍ରା, ସେଇ ପର୍ଯ୍ୟନ୍ତ ଯାଇପାରେ, ଯୋଉଟା ଆମେ କହୁଛେ କି 3 ଡିଗ୍ରୀ କିମ୍ବା 3.5 ଡିଗ୍ରୀ, ଯୋଉଟା କି ଆମେ କହିପାରିବା ଲାଷ୍ଟ 150 ବର୍ଷ ଭିତରେ ଯେତେବେଳେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ରେ ଆମେ ମାପୁଛେ କି ଏଲିନୋର ଇମ୍ପାକ୍ଟ କେମିତି ରହୁଛି, ବୋଧେ 150 ବର୍ଷ ଭିତରେ ସବୁଠାରୁ ହାଇଏଷ୍ଟ ମାନେ ପିକ୍ ଧରିବାର ଆପଣଙ୍କର ସମ୍ଭାବନା ରହୁଛି। କିନ୍ତୁ ଏତେ ମଧ୍ୟ ଆପଣଙ୍କୁ ଯଦି ଦେଖିବେ କିଛି ବର୍ତ୍ତମାନ ଟେକ୍ନୋଲୋଜି ଆପଣ ଡେଭଲପମେଣ୍ଟ କରିଛି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଆୱେର ଅଛି କି କୋଉପରି ଭାବରେ ଆପଣଙ୍କର ମନସୁନ ରହିବ ଏବଂ ତା ଉପରେ ମଧ୍ୟ ଆପଣଙ୍କର ଯୋଉ ଆକ୍ସନ ପ୍ଲାନ ରହିଛି ସେଇଟା ପ୍ରସ୍ତୁତ କରାଯାଉଛି। ତେବେ ଆମେ କହିପାରିବା ଇମ୍ପାକ୍ଟ ପଡିବ, କିନ୍ତୁ ଇମ୍ପାକ୍ଟ ପାଇଁ ଆମକୁ ଭୟଭୀତ ହବା ଅପେକ୍ଷା ଆମକୁ ସଜାଗ ଟିକେ ରହିବାକୁ ପଡିପାରେ।
ଖାସ କରି ବିଶ୍ୱଜିତ, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କୋଉ କୋଉ ଜାଗାରେ ଏହାର ବେଶୀ ଟିକେ ଇମ୍ପାକ୍ଟ ପଡ଼ିପାରେ, ଭାରତର କୋଉ କୋଉ ଜାଗାରେ ପଡ଼ିବ, ଓଡ଼ିଶାର କୋଉ କୋଉ ଜାଗାରେ ପଡ଼ିପାରେ ଅଧିକ ପ୍ରଭାବ?
ଦେଖନ୍ତୁ, ପ୍ରଥମେ ଆପଣ ଯଦି ଭାରତର କଥା ଦେଖିବେ, ଯୋଉ ପଞ୍ଜାବ, ହରିୟାଣା, ଯୋଉ ପଶ୍ଚିମ ଭାରତ ରହିଛି ଏବଂ କେନ୍ଦ୍ରୀୟ ଭାରତର ଅଞ୍ଚଳ ରହିଛି, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏସବୁ ଯୋଉ ରାଜ୍ୟ ରହିଛି ଏଠି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାଯାଇପାରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯୋଉ ଉତ୍ତର ଓଡ଼ିଶାର ପକେଟ ରହିଛି ଯେମିତିକି ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା ଏବଂ ତା ବ୍ୟତୀତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ଯୋଉ ନବରଙ୍ଗପୁର ଅଞ୍ଚଳ ରହିଛି ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷାର ଆକଳନ କରାଯାଇଛି ଆଇଏମଡି ତରଫରୁ। କିନ୍ତୁ କେନ୍ଦ୍ରୀୟ ଓଡ଼ିଶା ଯୋଉ ପୁରୀ ଏବଂ ଆମର ରହିଛି ପୁରୀରୁ ନେଇକି ଆପଣଙ୍କର ପଶ୍ଚିମ ଓଡ଼ିଶା ବଲାଙ୍ଗୀର, ବରଗଡ଼ ପର୍ଯ୍ୟନ୍ତ, ସେଠି ଯଦି ଆପଣ ଦେଖିବେ ବର୍ଷାର ପ୍ୟାଟର୍ନ କିଛି ଏମିତି ରହିବ କି କେଉଁ ଅଞ୍ଚଳରେ ବେଶୀ ବର୍ଷା ହେଲା ବେଳେ କେଉଁଠି କମ ବର୍ଷା ହବ, ଏଇ ଟାଇପର ପ୍ୟାଟର୍ନ ଦେଖିବାକୁ ମିଳିପାରେ। ଓଭରାଲି ଯେତେ ଆପଣ ଓଡ଼ିଶା ପାଇଁ ଦେଖିବେ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ଟିକେ ବିଶେଷ ପ୍ରଭାବିତ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି।
ଓକେ, ଶ୍ରୀ ସାହୁ, 1877 ମସିହାରେ ଯେଉଁ ଏଲିନୋର କଥା ଆମେ ଦେଖିବାକୁ ପାଇଥିଲେ, ସେଇ ହିସାବରେ ଏଠି ସେଇ ଢଙ୍ଗରେ ବା ସେଇ ତରିକାରେ ବା ସେଇ ଭୟଙ୍କର ପରିଣାମ ନେଇକି ଏଲିନୋ ଏଥର ଆସୁଛି କି ନା 2015ରେ ଯେଉଁ ଏଲିନୋ ଆସିଥିଲା ତାଠାରୁ ଟିକେ ଅଧିକ ରହିବ?
ଦେଖନ୍ତୁ, 2015 ଏଲିନୋ, ଆମେ କହିପାରିବା 2015 ଏଲିନୋ ଭଳି କିମ୍ବା ତାଠୁ ଟିକେ କ୍ରିଟିକାଲ ରହିପାରେ ସିଚୁଏସନ ଚଳିତ ବର୍ଷର। କାରଣ 2015 ବର୍ଷ ଯଦି ଆପଣ ଦେଖିବେ, ଆଇଓଡି ର ବି ସିଚୁଏସନ ଟିକେ ଥିଲା, ଭଲ ଥିଲା। କିନ୍ତୁ ଚଳିତ ବର୍ଷ ଆମେ ନ୍ୟୁଟ୍ରାଲ ଫେଜରେ ଯାଉଛେ ଏବଂ ଆମର ଯୋଉ କହୁଛେ ଏଲିନୋ ପାଖାପାଖି 3 ଡିଗ୍ରୀ 2 ଡିଗ୍ରୀ ଉପରକୁ ଯାଉଛି। ଏବଂ ମନସୁନ ସମୟରେ ମଧ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନଠୁ ସିଏ ମୌସୁମୀ ଆଗମନ ସମୟରେ ହିଁ ଏଲିନୋ ପିକ୍ କରୁଛି, ମାନେ ଧୀରେ ଧୀରେ ଷ୍ଟାର୍ଟ ହବା ଆରମ୍ଭ କରୁଛି। ଏବଂ ଯେତେବେଳେ ମନସୁନ ମିଡ ସିଜନ ଅର୍ଥାତ ଅଗଷ୍ଟ ବେଳକୁ ପାଖାପାଖି 1 ଡିଗ୍ରୀ କିମ୍ବା 1.5 ଡିଗ୍ରୀ ସେଲସିୟସରେ ଥିବ, ଯୋଉଟା କି ଆମେ କହିପାରିବା କି ନିଶ୍ଚିତ ରୂପେ ମୌସୁମୀ ଉପରେ ଇମ୍ପାକ୍ଟ ପକେଇବ। କିନ୍ତୁ ଆମକୁ ସେଇଥିପାଇଁ ବାରମ୍ବାର ଆମେ କହୁଛେ କି ମୌସୁମୀ ଉପରେ ଇମ୍ପାକ୍ଟ ପକେଇବ ଏବଂ ଚାଷ କାର୍ଯ୍ୟ ଉପରେ ମଧ୍ୟ ଇମ୍ପାକ୍ଟ ପକେଇବ। ସେଥିପାଇଁ ଆମକୁ ଯୋଉ ସ୍ୱଳ୍ପ ଅବଧି ବାଲା ଯୋଉ ଫସଲ ରହିଛି କିମ୍ବା ଆମେ ଯୋଉ ଯେମିତି ଧାନ ରହିଥାଏ 60 ଦିନ କିମ୍ବା 80 ଦିନ, ସେଇ ଟାଇପର ଫସଲ ହିଁ ଆମକୁ ମୁଖ୍ୟତଃ ଭାବେ ଧ୍ୟାନ ଦେବା ଦରକାର, ରାଦର ଦେନ୍ ଆମେ ଯୋଉ ଲମ୍ବା ଅବଧିର ଯୋଉ ଚାଷ କାର୍ଯ୍ୟ କରିଥାଏ, ଯେମିତି 120 ଦିନିଆ, 140 ଦିନିଆ ଧାନ କିସମ ବଦଳରେ ସ୍ୱଳ୍ପ ଅବଧି ବାଲା ଧାନ ଏବଂ ଯୋଉ ପନିପରିବା ରହିଛି, ସେଇଟା ଚାଷ କରିବା ବର୍ତ୍ତମାନ ପାଇଁ ଆବଶ୍ୟକ ରହିଛି।
ଶ୍ରୀ ସାହୁ, ଯେହେତୁ ମୌସୁମୀ ବର୍ତ୍ତମାନ ବିଳମ୍ବ ହେଉଛି କେରଳରେ ଛୁଇଁବାକୁ ନେଇକି, ଇଏ କୁହାଯାଇପାରେ ଯେତେବେଳେ ପିକ୍ରେ ରହୁଛି ବର୍ତ୍ତମାନ ସମୟରେ ବା ଧୀରେ ଧୀରେ ଆସୁଛି ଏଲିନୋ, ସେଇଥିପାଇଁ ଏ ମୌସୁମୀ ଡିଲେ ହେଉଛି, କେରଳ ଛୁଇଁବା ଟିକେ ସେଇଥିପାଇଁ ବିଳମ୍ବ ହେଉଛି କୁହାଯାଇପାରେ?
ଆମେ 100% ତା ଉପରେ ଦାୟୀ ଦେଇପାରିବାନି। ହଁ, କିଛି ପରିମାଣରେ ଆପଣଙ୍କର ଆଟମୋସ୍ଫିୟରିକ ଯୋଉଟା ଆମେ କହୁଛେ ବାୟୁମଣ୍ଡଳର ସ୍ଥିତି କିଛି ପରିମାଣରେ ସେଇପରି ଭାବେ ରହିଛି। କିନ୍ତୁ ତା ବ୍ୟତୀତ ଆପଣ ଯଦି ଦେଖିବେ, ଆରବ ସାଗରରେ ଗୋଟେ ଜଷ୍ଟ ମନସୁନ ଅନସେଟ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯୋଉଟା କି ଆପଣ ଧୀରେ ଧୀରେ ଟୁୱାର୍ଡସ ଯୋଉ ରହିଛି ଓମାନ ଆଡିକି ମୁଭମେଣ୍ଟ କଲା, ଗୋଟେ ବହୁତ ୱିକ୍ ସିଷ୍ଟମ ଆକାରରେ। କିନ୍ତୁ ସେଇ ୱିକ୍ ସିଷ୍ଟମ ହେଲେ ମଧ୍ୟ ସେ ଯୋଉ ତାର ଜଳୀୟ ବାଷ୍ପର ପରିମାଣ ରହିଛି ଏବଂ ଯୋଉ ପଶ୍ଚିମା ବାୟୁ ରହିଛି, ଯୋଉଟା କି ଆପଣଙ୍କର ମୌସୁମୀ ଅନସେଟ ପାଇଁ ସୁହାଇଥାଏ, ସେଇଟାକୁ ସେ ଦୁର୍ବଳ କରେଇଦେଲା। ଆପଣଙ୍କର କେରଳାରେ ଅନସେଟ କରେଇ ପାରିଲା ନାହିଁ। ଯଦିଓ ଆପଣଙ୍କର ଏଇ ଯୋଉ ପୂର୍ବରୁ ଅନୁମାନ ଥିଲା ପାଖାପାଖି 26 କିମ୍ବା 27ରେ ଛୁଇଁପାରେ, ପାଖାପାଖି ଯଦି ଆମେ ଦେଖିବା ସ୍ୱାଭାବିକ ସମୟ 1 ତାରିଖ, 1 ଜୁନରେ ଆପଣଙ୍କର ଛୁଇଁବା କଥା କେରଳାରେ। ଏବଂ ଆମେ ଯୋଉଟା କହୁଛେ କି ଆସନ୍ତା କାଲି ଅର୍ଥାତ୍ 4 ତାରିଖ କିମ୍ବା 5 ତାରିଖ ଭିତରେ କେରଳାରେ ଛୁଇଁବ, ପାଖାପାଖି 4 ଦିନ ଡିଲେ। ଏବଂ ସେ ସମାନ ସ୍ଥିତିରେ ଯଦି ଦେଖିବେ, ଓଡିଶା ପାଇଁ ମଧ୍ୟ କିଛି ଦିନ ଡିଲେ ହେଇପାରେ। ଯେମିତିକି ଆମେ କହୁଛେ କି 10ରେ ନର୍ମାଲି ଛୁଏଁ ଓଡିଶାରେ, କିନ୍ତୁ ମେ ବି ଆମେ କହିପାରିବା 14, 15 ଅର୍ଥାତ୍ ରଜ ସମୟ କିମ୍ବା ରଜଠୁ ଟିକେ ପରେ 14ରୁ 17 ଭିତରେ ଓଡିଶାରେ ମଧ୍ୟ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଏକ୍ସପେକ୍ଟ କରିବା କି ଯଦିଓ ମୌସୁମୀ ବାୟୁ ଛୁଉଁଛି, ଏତେ ବଡ ଧରଣର ଆପଣଙ୍କର ବର୍ଷା ହେବ ନାହିଁ। କିନ୍ତୁ ହଁ, ଯୋଉ ଜୁନ୍ ଥାର୍ଡ ୱିକ୍ ବେଳକୁ ଗୋଟେ ଲୋ ପ୍ରେସର ସିଷ୍ଟମ କିମ୍ବା ଲଘୁଚାପ କ୍ଷେତ୍ର ଆମେ କହିପାରିବା ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ସେତେବେଳକୁ କିଛି ଦିନ ଆପଣଙ୍କର ମୌସୁମୀ ପ୍ରଭାବରେ ଆପଣଙ୍କର ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି।
କିନ୍ତୁ ସବୁ ଭିତରେ ନଜର ରହିବ ଯେ ଏଲିନୋ କେତେ ଭୟଙ୍କର ସାବ୍ୟସ୍ତ ହେଉଛି ଏବଂ ଏଠି ବିଶ୍ୱ ପାଣିପାଗ ସଂଗଠନ ମଧ୍ୟ ସତର୍କ କରାଇଛି, ଅଧିକ ଭୟଙ୍କର ହେବାକୁ ଯାଉଛି ଏଲିନୋ ଏବଂ ତାରି ଉପରେ ସମସ୍ତଙ୍କର ଏଠି ବର୍ତ୍ତମାନ ସମୟରେ ନଜର ରହିଛି ଏବଂ ଚିନ୍ତା ମଧ୍ୟ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲା ଆଲୋଚନାରେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।